ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଇନଡିଆକୁ ସ୍ୱାଗତ। ତେବେ ଆଜି ଗୁରୁ ଦିବସ। ଗୁରୁ ଦିବସ ଉପଲକ୍ଷେ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଶିକ୍ଷକମାନଙ୍କର ଆପଣଙ୍କର ସମ୍ମାନ, ସ୍ୱାଭିମାନ ଏଇ ଦୁଇଟା ବଡ଼ ଜିନିଷ ଏବଂ ଏଇ ଦୁଇଟା ନେଇ ଶିକ୍ଷକ ବଞ୍ଚେ ଗୋଟେ ଜୀବନରେ। ସେତିକି ପ୍ରାପ୍ତ କରନ୍ତୁ ଏବଂ ସମାଜ, ସରକାର ଉଭୟ ସେତିକି ଶିକ୍ଷକଙ୍କୁ ଦଉ, ଏହା ଆଶା ରହିବ। ତ ଆଜିର ଗୁଡ୍ ନ୍ୟୁଜ୍ ସବୁଠୁ ଏଇଆ ଯେ ଏଇ ଶିକ୍ଷକ ଦିବସରେ ନବୀନ ଯେତେବେଳେ ଗତକାଲି ଆୱାର୍ଡ ପାଇସାରିଲେ, ସେତେବେଳେ ଖୁସି ହେଇଗଲେ। ଆଣ୍ଡ ଆପଣଙ୍କର ଥାର୍ଡ ଫେଜ୍ CST declaration ହେଇସାରିଛି, ମାନେ ହାଇସ୍କୁଲ ନିଯୁକ୍ତି। ଆପଣମାନଙ୍କ ମାନେ ପ୍ରଶ୍ନ ଅଛି ଯେ କେବଳ ହାଇସ୍କୁଲ ନିଯୁକ୍ତି ଡିକ୍ଲାର ହେଉଛି, ଯେ ଜୁନିୟର ଟିଚର କାହିଁକି ଡିକ୍ଲାର ହେଉନି? ଆଜି ସବୁ ବିଷୟରେ କଥା ହେବା ଏବଂ ଆପଣମାନେ କହିପାରନ୍ତି ଯେ ସେପ୍ଟେମ୍ବରରେ ଆସୁଛି ଯାଉଥିବା ନିଯୁକ୍ତି ନଭେମ୍ବରରେ କାହିଁକି ଆସିଲା, ସେ ବିଷୟରେ ବି କଥା ହେବା। ତ ପ୍ରଥମତଃ ଆପଣଙ୍କର 7,500 ପୋଷ୍ଟ ଯେଉଁ ଅଛି, ପ୍ରଥମତଃ ଏଇଟା ଡିସାଇଡ୍ ହେଇଥିଲା 6500, ମୁଁ ବି କହିଥିଲି। ତାପରେ ଯେତେବେଳେ 7,500 ହେଲା, ତାପରେ ବି ମୁଁ ଅପଡେଟ୍ କରିଥିଲି ନା 1000 ପୋଷ୍ଟ ବଢ଼ିବାର ଅଛି, 7,500 ପାଖାପାଖି ପୋଷ୍ଟ ଆସିବାର ଅଛି। ଯେତେବେଳେ କି ଆପଣଙ୍କର ଦେଖିଥିଲେ 4000 ପୋଷ୍ଟ ବାକି ରହିଲା, ସେତିକି ପୋଷ୍ଟ ଆସିବ, ସେଇଟା ଭାଇରାଲ ହେଇଥିଲା ଆପଣଙ୍କ ସୋସିଆଲ ମିଡ଼ିଆରେ। ସେତେବେଳେ ମୁଁ କହିଲି ନା, 4000 ନୁହେଁ, ପାଖାପାଖି 3000ରୁ ପାଖାପାଖି ଆସିବ UR post ଏବଂ ତା ସହିତ 7,500 ପୋଷ୍ଟ ଆସିବ। କିନ୍ତୁ କଥା ହେଉଛି ଏହା ଯେ ଅଗଷ୍ଟ ସେପ୍ଟେମ୍ବର ଆସିବାକୁ ଥିବା ନିଯୁକ୍ତି ଏବଂ ଡିସେମ୍ବର ଭିତରେ ହେବାକୁ ଥିବା ପରୀକ୍ଷା, ତାହା ନଭେମ୍ବର ଲାଷ୍ଟକୁ କାହିଁକି ଗଲା? ତ ଏଥିପାଇଁ ଗଲା, ଏଇ ନିଷ୍ପତ୍ତିଟା ବର୍ତ୍ତମାନ ସୁଦ୍ଧା ବି ମାନେ ହେଇଛି ଅବଶ୍ୟ, କିନ୍ତୁ କାର୍ଯ୍ୟକାରୀ ହେଇନି। କାହିଁକି ନା SSBକୁ ଦିଆଗଲା। ଯେଉଁ ଟେଣ୍ଡର ପ୍ରକ୍ରିୟା ଆପଣଙ୍କର କରାଯିବ ବର୍ତ୍ତମାନ ନୂଆ, ସେଥିପାଇଁ ଆପଣଙ୍କର ଅକ୍ଟୋବର ମାସ ସମୟ ନିଆଗଲା ମଝିରେ। ସେପ୍ଟେମ୍ବର PWD verification ସରିବ, ଅକ୍ଟୋବର ଟେଣ୍ଡର ପ୍ରକ୍ରିୟା, ନଭେମ୍ବରରେ ବିଜ୍ଞପ୍ତି। କାହିଁକିନା ଆପଣଙ୍କର ମେରିଟ୍ ଟ୍ରାକ୍ ସହ ଟେଣ୍ଡର କାଗଜପତ୍ର ଫିକ୍ସ ଥିଲା ଅଲରେଡ଼ି। ତ ମେରିଟ୍ ଟ୍ରାକ୍ର ଡିସେମ୍ବର ଯାକେ ଟେନ୍ୟୁର ଥିଲା। ତ ବହୁତ ପିଲା ଟ୍ୱିଟ୍ କରିଛନ୍ତି, ରିଟ୍ୱିଟ୍ କରିଛନ୍ତି, ମୁଁ ବି ଟ୍ୱିଟ୍ କରିଛି, ମେରିଟ୍ ଟ୍ରାକ୍କୁ ହଟାଯାଉ। ନିଶ୍ଚିତ ଭାବରେ ସରକାର ଏନେଇ ଶୁଣିଛନ୍ତି ଏବଂ ଗୋଟେ ଯେଉଁ କଳଙ୍କିତ ଅଧ୍ୟାୟ ଥିଲା ମେରିଟ୍ ଟ୍ରାକ୍ର, ସେଟା ସରିଯିବ ଏବଂ SSB ସ୍ୱଚ୍ଛତାର ସହ ପରୀକ୍ଷା କରିବ। ସେଥିପାଇଁ ଏ ନିଷ୍ପତ୍ତି ହେଇଛି ଏବଂ ଆଗାମୀ ଦିନରେ ଟେଣ୍ଡର ପ୍ରକ୍ରିୟା ହେବ। ଏବଂ ଏଇ ପ୍ରକ୍ରିୟାଟା ଆପଣ ଦେଖିବେ, ଆଜି କେବଳ ବବି ଦାସଙ୍କର ନନ୍ଦିଘୋଷ ଟିଭି ଏବଂ ସକାଳ ଖବରକାଗଜ ଛାଡ଼ିଦେଲେ ଆଉ କୌଣସି ପ୍ରକାଶ ପାଇନାହିଁ। ଅର୍ଥାତ୍ ଅନ୍ୟ କାହା ପାଖରେ ବି ଡାଟା ନାହିଁ ନଥିଲା। କେବଳ ବବି ଦାସ, ଯେହେତୁ ବିଜେଡି ଉପସମ୍ପାଦକ, ଉପସଭାପତି, ତ ତାଙ୍କ ପାଖରେ ଡାଟା ସେ ହିଁ ଦେଇଛନ୍ତି। କଥା ହେଉଛି ଏଇଆ। ଆଉ ଚେଞ୍ଜେସ୍ ଥାର୍ଡ CSTରେ ରୁଲ୍ସ ଆଣ୍ଡ ରେଗୁଲେସନ୍, ସିଲାବସ୍ କିଛି ଚେଞ୍ଜେସ୍ ନାହିଁ, ସମାନ ସବୁ ରହିବ। କଥା ହେଉଛି ଏଇଆ ଯେ ଯେଉଁ ମାସେ ଦେଢ଼ ମାସର ଆପଣଙ୍କର ଏକ୍ସଟେନସନ୍, ତାକୁ ଆପଣ ଗୋଟେ ପଜିଟିଭ ୱେରେ ନିଅନ୍ତୁ। ମାନେ ଆପଣଙ୍କୁ ଟାଇମ୍ ମିଳିଲା ରିଭିଜନ ପାଇଁ, କାହିଁକିନା ସରକାର ବିଜ୍ଞପ୍ତି ବାହାର କରିବେ ଧଡ଼ାସ, ମାନେ 15-20 ଦିନ ଆପ୍ଲାଏ ଟାଇମ୍, ଦେନ୍ ଏକ୍ଜାମ୍, ଦେଢ଼ ମାସ ଭିତରେ ଏକ୍ଜାମ୍, ଦେଢ଼ ମାସ ଭିତରେ ହିଁ ଏକ୍ଜାମ୍, ଦେଢ଼ ମାସ ଭିତରେ, 2 ମାସ ଭିତରେ ଏକ୍ଜାମ୍ ଦେଖିବାକୁ ପାଇବେ। କାହିଁକିନା ଏପ୍ରିଲ ସୁଦ୍ଧା ସେମାନେ ଜଏନିଂ ଦେବା କଥା, ଏପ୍ରିଲ ସୁଦ୍ଧା ହିଁ ଜଏନିଂ ଦେବେ। ଓକେ, ତ ଟାର୍ଗେଟ ସେ ଏପ୍ରିଲ ସୁଦ୍ଧା ଜଏନିଂ, କାହିଁକିନା ଏପ୍ରିଲରେ ହିଁ ଇନାଗୁରେସନ୍ ହେବ 5T school ମାନଙ୍କର। ତାଙ୍କର ଗୋଟେ ଆପଣଙ୍କ ଆନୁଆଲି ଅର୍ଗାନାଇଜେସନ କରୁଛନ୍ତି ସେମାନେ, ମାନେ 5T ଯେଉଁ ହେଉଛି ତାଙ୍କର ଏବେ ଆରମ୍ଭ ହେଲା ମୋ ସରକାର 5T, April ମାସରେ ରହୁଛି। ତେଣୁ ଏପ୍ରିଲ ମାସରେ ସେମାନେ ଅର୍ଗାନାଇଜ କରିବେ, ନହେଲେ ଜୁନରେ ଅର୍ଗାନାଇଜ କରିବେ। ତ ସେମାନେ ଏପ୍ରିଲ ନିଶ୍ଚିତ ଭାବରେ ଆପଣଙ୍କର ଜଏନିଂ ଦେବେ ଏବଂ ତାଙ୍କର ଯେଉଁ ରହିଛି 5T ମାନେ ସ୍କୁଲ ଇନାଗୁରେସନ୍ ଅଛି, ସେଇଟା ବି କରିବେ। ତେଣୁ ଆପଣମାନେ ଦେଖନ୍ତୁ, କଥା ହେଉଛି ଆପଣ ଯଦି ସକାଳ ଖବରକାଗଜ ଆର୍ଟିକଲ ଦେଖିବେ ଆଜି, ଆପଣ ଦେଖିବେ ଯେ ମେରିଟ୍ ଟ୍ରାକ୍ ଆଉ କରିବ ନାହିଁ, SSB କରିବ, ଏନେ ନିଷ୍ପତ୍ତି ହେଇଛି। ତେଣୁ ଆ ପରବର୍ତ୍ତୀ ପ୍ରକ୍ରିୟାରେ SSBକୁ ଆପଣଙ୍କ ଟେଣ୍ଡର ପ୍ରକ୍ରିୟା ଦିଆଯିବ, ଟେଣ୍ଡର ଦିଆଯିବ, ପଇସା ଯାହା ଆପଣଙ୍କର ଅଛି ଦିଆଯିବ। ମେରିଟ୍ ଟ୍ରାକ୍ ଅବଶ୍ୟ କମ୍ ପଇସାରେ ହେଇଯାଉଥିଲା, SSB ଟିକେ ଅଧିକା ଲାଗିବ, ଯେହେତୁ ଫାଇନାନ୍ସ ସାଙ୍କସନ୍ ହେଇସାରିଛି ଅଲରେଡ଼ି 7,000, 7,500 ପୋଷ୍ଟ। ତେଣୁ ଯାହା ବଳକା ରହିଥିଲା ଆଉ ଯାହା ଆସିଲା ଏବଂ ଏଥିରୁ ଯାହା ବଳକା ରହିବ ବ୍ୟାକଲଗ୍ ପୋଷ୍ଟ ଏବଂ ଏଗେନ୍ ଯେଉଁ ଫୋର୍ଥ ଫେଜ୍ରେ 5T school implementation ହେଲା ପରେ ଯେଉଁ ନୂଆ ପୋଷ୍ଟ କ୍ରିଏଟ୍ ହେବ, ସେଇଟା ଫୋର୍ଥ ଫେଜ୍ରେ ଆସିବ 2023 ଲାଷ୍ଟ ସୁଦ୍ଧା। ଏବେ ସେ ନେଇ କୌଣସି ନିଷ୍ପତ୍ତି କେବେ ଆସିବ ହେଇନି, ବଟ୍ ଆସିବ ଫୋର୍ଥ ଫେଜ୍, ଯେହେତୁ ଡିକ୍ଲାରେସନ୍ ହେଇଛି ଆଉ ପଟ୍ଟନାୟକ ନିଜେ କରିଛନ୍ତି ଡିକ୍ଲାରେସନ୍। ତେଣୁ ଗତଥର ଆସିଥିଲା ପାଖାପାଖି 11,500 ପୋଷ୍ଟ ଆସିଥିଲା। ତ 11,500ରୁ ବର୍ତ୍ତମାନ 7,500। ତେଣୁ ଫିଲ୍ଅପ୍ ହେବ କେତେ ଆପଣ ଅନୁମାନ ଲଗାନ୍ତୁ, 4000, 4,500 କି ଆପଣଙ୍କର 5000 ମ୍ୟାକ୍ସିମମ୍। କାହିଁକିନା ଯେତେବେଳେ କମ୍ପ୍ଲିଟ୍ ଆପଣଙ୍କର 11,500 ପୋଷ୍ଟ ଫିଲ୍ଅପ୍ ହେଉଛି, 6500, 600 ଫିଲ୍ଅପ୍ ହେଉଛି, ସେତେବେଳେ ଆପଣଙ୍କର ଅଟୋମେଟିକଲି 7,500 ପୋଷ୍ଟରୁ 4,500, 5000 ମ୍ୟାକ୍ସିମମ୍ ହେଇଗଲାଣି ଫିଲ୍ଅପ୍ ହେବା। ତେଣୁ 4,500, 5000 ପିଲା ଭିତରେ ଆପଣ ରହିବାକୁ ଚେଷ୍ଟା କରନ୍ତୁ। ସବୁ କାଟାଗୋରୀରେ ଆର୍ଟ୍ସ, ସାଂସ୍କ୍ରିଟ, ହିନ୍ଦୀ, PET, BCM, CBZ ସବୁ କାଟାଗୋରୀରେ UR post ଆସିବ, କିଛି ଭାବିବାର ନାହିଁ। ଏବଂ ଆପଣ ଯଦି ଭାବୁଥିବେ ହିନ୍ଦୀ, ସାଂସ୍କ୍ରିଟ, PET କେଉଁଠି ପ୍ରିପାରେସନ୍ କରିବୁ, ହିନ୍ଦୀ, ସାଂସ୍କ୍ରିଟ, PET କେବଳ TBW guide, ଆପଣଙ୍କର ମାନେ ଯେଉଁ ରହିଛି ରେନବୋ ଗାଇଡ଼, ଏଇଟା ଯଥେଷ୍ଟ ନୁହେଁ। ପ୍ରାକ୍ଟିସର ଆବଶ୍ୟକତା ଅଛି, କନସେପ୍ଟ ବୁଝିବାର ଆବଶ୍ୟକତା ଅଛି। ଆମେ ବି କୋର୍ସ ପ୍ରୋଭାଇଡ଼ କରୁଛୁ ହିନ୍ଦୀ ସାଂସ୍କ୍ରିଟ ପିଟ୍ ପାଇଁ, କେବଳ PCM CBEd arts ନୁହେଁ, ହିନ୍ଦୀ ସାଂସ୍କ୍ରିଟ। ଥରେ ଆପଣ ଆମର ଲିଙ୍କ ଡେସ୍କ୍ରିପସନରେ ଅଛି ଆପଣଙ୍କର ଆପ୍ ଲିଙ୍କ, ଯାଇକି ଦେଖନ୍ତୁ, ଡେମୋ ଦେଖନ୍ତୁ, ପସନ୍ଦ ଆସିଲେ ଜଏନ୍ କରିବେ। ଆଣ୍ଡ ଜଏନ୍ କଲା ପରେ ଆପଣ ଯଦି କ୍ଲାସ୍ ପସନ୍ଦ ନ ଆସିଲା, ଆଉ ଗୋଟେ ୱିକ୍ ଭିତରେ ବି ଆପଣ ଏକ୍ଜିଟ୍ କରିପାରିବେ। ପଇସା ମୁଁ ଆପଣଙ୍କୁ ରିଟର୍ନ କରିଦେବି, କମ୍ପ୍ଲିଟ୍ ରିଟର୍ନ କରିଦେବି। ଓକେ, ଦେଖନ୍ତୁ, କଥା ହେଉଛି ଏଇଆ ଯେ ଆପଣଙ୍କୁ ବର୍ତ୍ତମାନ ପ୍ରିପାରେସନ୍ ସମୟ ମିଳିଲା ଏବଂ ଆପଣ ପର୍ଟିକୁଲାରଲି ଜାଣିଗଲେ ନଭେମ୍ବର ଲାଷ୍ଟ ସୁଦ୍ଧା। କିନ୍ତୁ ଏଇଆ ଭାବିବେନି ଯେ ଏକ୍ଜାମ୍ ଡେରି ହେବ। ନଭେମ୍ବର ଲାଷ୍ଟ ସୁଦ୍ଧା ପୋଷ୍ଟିଂ, 15-20 ଦିନ ଆପ୍ଲାଏ, ଡିସେମ୍ବର ଭିତରେ ଆପ୍ଲାଏ ଶେଷ, ଜାନୁଆରୀ ଆପଣଙ୍କ ଜାନୁଆରୀ ଲାଷ୍ଟ ସୁଦ୍ଧା ଏକ୍ଜାମ୍ କରିଦେବ। ଦେନ୍ ଆପଣଙ୍କର ଫେବୃଆରୀ ମାର୍ଚ୍ଚ ସୁଦ୍ଧା ରେଜଲ୍ଟ ବାହାର କରିକି ମାର୍ଚ୍ଚରେ ଭେରିଫିକେସନ୍, ଏପ୍ରିଲ ଭେରିଫିକେସନ୍ କରି ଏପ୍ରିଲ ଲାଷ୍ଟ ଜଏନିଂ, ମାନେ ନୂଆ ସେସନରେ ଆପଣ ଜଏନିଂ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ପ୍ରପୋଜାଲ ରଖିଛି। ଏବେ ଏଇଟା ମାଇଣ୍ଡରେ ରଖିକି ଆପଣ ପ୍ରିପାରେସନ୍ କରନ୍ତୁ। ଯେଉଁ ଦେଢ଼ ମାସ 2 ମାସ ମିଳିଲା, ଅଯଥାରେ ସମୟ ନଷ୍ଟ ନ କରି, କେଉଁଠି ବି ସମୟ ନଷ୍ଟ ନ କରି ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ବି ଆଶାୟୀ କିଛି ଚାରି ପାଞ୍ଚ ଜଣ ଥିଲେ, ମୋତେ ବିରୋଧ କରୁଥିଲେ, ତାଙ୍କୁ ବି ଅନୁରୋଧ କରିବି, ଆପଣମାନେ ବିରୋଧ କରନ୍ତୁ ମୋତେ, ମୋର କିଛି ଅସୁବିଧା ନାହିଁ। କିନ୍ତୁ ମୋତେ ବିରୋଧ କରିବା ସତ୍ତ୍ୱେ, ବିରୋଧ କରିବା କେତେ ସମୟ ଲାଗିବ? ଦିନକୁ ଗୋଟେ ଲେଖିବା ପାଇଁ ଗୋଟେ ଯେଉଁ ଆପଣଙ୍କର ଲେଖୁଛନ୍ତି, WPS ଅଫିସରେ ଲେଖିକି ସ୍କ୍ରିନସଟ୍ ନେଉଛନ୍ତି, WPS ଅଫିସରେ ଲେଖିକି ଗୋଟେ ଆପଣଙ୍କ ଭିତରେ ମିଟିଂ କରିକି ସ୍କ୍ରିନସଟ୍ ନେବା ପାଇଁ ଘଣ୍ଟେ ସଫିସିଏଣ୍ଟ ଆଣ୍ଡ ସୋସିଆଲ ମିଡ଼ିଆରେ ସେୟାର କରିବା ପାଇଁ। ସେ ଘଣ୍ଟେ ଛାଡ଼ିଦେଲା ପରେ ବାକି ଆପଣଙ୍କର ରେଷ୍ଟ ଟାଇମ୍ ଛାଡ଼ିଦେଲା ପରେ ଆପଣ 14-15 ଘଣ୍ଟା ପ୍ରିପାରେସନ୍ କରନ୍ତୁ, ଠିକ୍ ଅଛି? ତ ସେଇଟା ଆପଣଙ୍କ ବେନିଫିଟ୍ ପାଇଁ ହେଇପାରିବ। ତେଣୁ କଥା ହେଉଛି ଏଇଆ ଯେ ଯେଉଁଠି ପଢ଼ନ୍ତୁ, ଯେମିତି ପଢ଼ନ୍ତୁ, ସିଲେକ୍ସନ୍ ଆଣନ୍ତୁ, କାହିଁକିନା ଆ ପରେ ଯେଉଁ ପୋଷ୍ଟ ଫୋର୍ଥ ଫେଜ୍ ଆସିବ, ସେଠି ପୋଷ୍ଟ ଆହୁରି କମିଯିବ। ଏଠାରୁ ପୋଷ୍ଟ ଆସିବ ତ ଠିକ୍ ଅଛି, କାହିଁକିନା ଇଲେକ୍ସନ୍ ଅଛି, ଗଭର୍ଣ୍ଣମେଣ୍ଟ ଫୋର୍ଥ ଫେଜ୍ ଆଣିବ, କିନ୍ତୁ ପୋଷ୍ଟ ଆହୁରି କମିଯିବ। ଆଉ ଜେଟି କଥା କାହିଁକି ସରକାର ଏଠି ଆଲୋଚନା କଲେନି, ଜେଟି କଥା କାହିଁକି ଡିକ୍ଲେୟାର କଲେନି? ଦେଖନ୍ତୁ, କିଛି ଆପଣ ଭିତରୁ କହୁଥିଲେ ଯେ ଜେଟି ଆଗେ ଆସିଯିବ, ମିସକନସେପସନ୍ ସବୁ ତିଆରି ହେଉଛି, ଜେଟି ଆଗେ ଆସିଯିବ, ଜେଟି ଆପଣଙ୍କର ମାନେ କ୍ରିୟାନ୍ୱିତ ହେଇଛି, କାର୍ଯ୍ୟ ନୁହେଁ। ଏକା ଜେଟି ଫାଇନାନ୍ସ ସାଙ୍କସନ୍ ଏଇ ମାସରେ ହେବ। CST ହେଇସାରିଛି ଆପଣଙ୍କର ପାଖାପାଖି ଏପ୍ରିଲ ମେ ମାସରୁ ଫାଇନାନ୍ସ ସାଙ୍କସନ୍ ହେଇସାରିଛି। ତେଣୁ ଜେଟି ଏଇ ମାସରେ ଫାଇନାନ୍ସ ସାଙ୍କସନ୍ ହେବ। ଜେଟି ଏଇ ମାସରେ ଫାଇନାନ୍ସ ସାଙ୍କସନ୍ ହେଲା ପରେ ଆପଣଙ୍କର ଯେଉଁ CST ହେଇସାରିଥିଲା 3000 ପୋଷ୍ଟର, ଆପଣ ଯେଉଁ ଏଥିରେ ବଢ଼ିଲା, ଯେଉଁ 4000 4500 ପୋଷ୍ଟ ବଢ଼ିଲା, ତାର ତ ଅଲରେଡ଼ି ଫାଇନାନ୍ସ DSC ପାଖରେ ଅଛି ନା, ତ ସେଇଟା ମିଶିଗଲା। ତେଣୁ ଜେଟିର ଏଇ ମାସରେ ହିଁ ଫାଇନାନ୍ସ ସାଙ୍କସନ୍ ହେବ। ଆଣ୍ଡ ଆପଣଙ୍କର ତାପରେ ଟେଣ୍ଡର ପ୍ରକ୍ରିୟା ଏଇ ମାସ ଲାଷ୍ଟ ସୁଦ୍ଧା ହେବାର ଅଛି। ଟେଣ୍ଡର ପ୍ରକ୍ରିୟା ଏଇ ମାସ ଲାଷ୍ଟ କିମ୍ବା ଅକ୍ଟୋବରରେ ଯଦି ଟେଣ୍ଡର ପ୍ରକ୍ରିୟା ହେଉଛି, ଦେନ୍ ଆପଣଙ୍କର କିଏ ଟେଣ୍ଡର ନେବ, ଟେଣ୍ଡର ବାହାରିବ, ଆଡ଼ଭର୍ଟାଇଜମେଣ୍ଟ ପର୍ଟିକୁଲାରଲି ଫାଇନାଲ ତ ହେଇନି ନା, ଏଇଟା SSC final ହେଇଯାଇଛି, SSCକୁ ଡାଇରେକ୍ଟ ଦିଆଯାଇଯିବ। କିନ୍ତୁ ସେଇଟା ଟେଣ୍ଡର ପ୍ରକ୍ରିୟା କାହାକୁ ଦିଆଯିବ, ଟେଣ୍ଡର ପଡ଼ିବ, ବହୁତ ଏଜେନ୍ସି ପକେଇବେ, ତାଙ୍କ ଭିତରେ ଯିଏ ବିଡ୍ ନେବ ତାଙ୍କୁ ଟେଣ୍ଡର ଦିଆଯିବ। ତାପରେ ସେ ତାଙ୍କୁ ଏକ୍ଜାମ ଷ୍ଟ୍ରକ୍ଚର ଆଡ଼ଭର୍ଟାଇଜମେଣ୍ଟ ଚିଠି କରାଯିବ, ଦେନ୍ ତାପରେ ସେମାନେ ଗୋଟେ ସେଇ ଫର୍ମାଟରେ ବାହାର କରିବେ ଆଡ଼ଭର୍ଟାଇଜମେଣ୍ଟ। ଏଇଟା ଗୋଟେ ପ୍ରୋସେସ୍ ଅଛି। ଏ ପ୍ରୋସେସ୍ ଡିସେମ୍ବର ଲାଷ୍ଟ ସୁଦ୍ଧା, ଆମେ ବର୍ଷ ଏଣ୍ଡ ସୁଦ୍ଧା ଆମେ ଏକ୍ସପେକ୍ଟେସନ୍ କରିବା ଯେ ଜେଟି ଆସିବ। ତେଣୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ସେ ବିଷୟରେ ବା ପେପରରେ ସେ ବିଷୟରେ କୌଣସି ଜିନିଷ ଦେଇନାହିଁ। ଜେଟି ଟିକେ ଡିଲେ ଅଛି ସେଇ କାରଣରୁ। ତ ଆପଣ ଓରି ହେବେନି। ବର୍ତ୍ତମାନ CST preparation କରନ୍ତୁ, ଜେଟି ଯେଉଁମାନେ ଚାହୁଁଛନ୍ତି ପ୍ରିପାରେସନ୍ ବି କରନ୍ତୁ, କାହିଁକିନା ଜେଟି ପାଖାପାଖି ଆପଣଙ୍କର ଯେଉଁ 17-18 ହଜାର କି 19,000 ପୋଷ୍ଟ ଆପଣଙ୍କର ଫାଇନାନ୍ସ ପାଇଁ ଯିବ, ସେଥିରୁ ସବୁ ଯାକ ଗଭର୍ଣ୍ଣମେଣ୍ଟ କେବେ କ୍ଲିୟର କରିବନି, କାହିଁକିନା ଗଭର୍ଣ୍ଣମେଣ୍ଟ କ୍ଲିୟର କରୁ କରୁ 10-12 ହଜାର ପୋଷ୍ଟ କ୍ଲିୟର କରିବ ସେତିକି, ବା 15,000 ମ୍ୟାକ୍ସିମମ୍ ଭିତରେ। ଓକେ, ସେତିକି ପୋଷ୍ଟ ହିଁ ଆସିବ। ପ୍ରିପାରେସନ୍ ଆପଣ କରନ୍ତୁ, ସିଲାବସ୍ ଆପଣଙ୍କ ପାଖରେ ଆସିଯାଇଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଇଛି ସିଲାବସ୍। ତେଣୁ ପ୍ରିପାରେସନ୍ ନିଶ୍ଚିତ ଭାବରେ କରନ୍ତୁ, ହାର୍ଡ ପ୍ରିପାରେସନ୍ କରନ୍ତୁ ଏବଂ try to score 110, 100 to 110 out of 150. Okay, negative marking ବି ଅଛି, ତାପରେ ବି ଏତିକି ସ୍କୋର କରିବାକୁ ପଡ଼ିବ ସେଫ୍ ଜୋନ୍ରେ ରହିବା ପାଇଁ ଆଜିର କମ୍ପିଟିସନ୍ ଦୁନିଆରେ। ତ ଆଜିର ଭିଡ଼ିଓ ଶେଷ କରିବୁ, ଧନ୍ୟବାଦ।